ଭାରତର ମିଗ୍ 21ରୁ ପାକିସ୍ତାନର ଲଢୁଆ ବିମାନ F-16କୁ ଟାର୍ଗେଟ କରି ମାରି ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ମିଗ୍ 21ରୁ R-73 ମିସାଇଲ୍ ବ୍ୟବହାର କରିଥିଲେ ଅଭିନନ୍ଦନ। ପାକିସ୍ତାନର ଏୟାରଫୋର୍ସ ରଜୌରୀ ଓ ନୌସରା ସେକ୍ଟରରେ ଭାରତୀୟ ଏୟାରବେସ୍କୁ ପ୍ରବେଶ କରିଥିଲେ। ପାକିସ୍ତାନର F-16 ଭାରତର ସୈନ୍ୟ କ୍ୟାମ୍ପକୁ ଟାର୍ଗେଟ କରିଥିଲା। ଏହି ସମୟରେ ପହଞ୍ଚିଥିଲା ଭାରତୀୟ ଏୟାରଫୋର୍ସର ମିଗ୍ 21। ଏଥିରେ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ମିଗ୍ 21ରୁ R-73 ମିସାଇଲ୍ ଛାଡ଼ିଥିଲେ। ଏଥିରେ ଧରାଶାୟୀ ହୋଇଥିଲା ପାକିସ୍ତାନର F-16। ଏହାପରେ ଅଭିନନ୍ଦନ ଅଡିଓ ଟ୍ରାନ୍ସମିଶନରେ କହିଥିଲେ, ନଷ୍ଟ ହୋଇଛି ପାକିସ୍ତାନର F-16। Pakistan ସୀମାରେ ପଡ଼ିବା ପୂର୍ବରୁ ଏହା ଥିଲା ଅଭିନନ୍ଦନଙ୍କ ଶେଷ ଅଡିଓ ଟ୍ରାନ୍ସମିଶନ। ଏହାପରେ ପାକିସ୍ତାନ ସୈନ୍ୟଙ୍କ ହାତରେ ଧରାପଡ଼ିଥିଲେ ଅଭିନନ୍ଦନ ବର୍ତ୍ତମାନ। ଏବେ ଆସନ୍ତୁ ନଜର ପକାଇବା R-73 ମିସାଇଲ୍ କ'ଣ, ଯାହା ପାକିସ୍ତାନର ଅତ୍ୟାଧୁନିକ ଲଢୁଆ ବିମାନ F-16କୁ ଧ୍ବଂସ କରିଥିଲା। R-73 ମିସାଇଲ୍ର ନିର୍ମାଣ ରୁଷରେ କରାଯାଇଛି। 1984ରୁ ଏହାକୁ ବ୍ୟବହାର କରାଯାଉଛି। ଏହାର ଲମ୍ବ 9 ଫୁଟ 7 ଇଞ୍ଚ। ଏହି ମିସାଇଲ୍ର ଓଜନ 105 କିଲୋଗ୍ରାମ। 30 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ଏହାର କ୍ଷମତା ରହିଛି। ମିଗ୍, ସୁଖୋଇ ଓ ତେଜସ୍ ପରି ବିମାନରେ ଏହି ମିସାଇଲ୍କୁ ବ୍ୟବହାର କରାଯାଇଥାଏ।